ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଝଟପଟା ମଟନ୍ ମସଲାର ରେସିପି ନେଇକି ଆସିଛି, ଯେଉଁଟାକି ଅଧଘଣ୍ଟାରେ ହେଇଯିବ। ଆମେ ଏମିତି ମଟନ୍ ବନେଇଲେ ଆମକୁ ଘଣ୍ଟେ ପାଖାପାଖି ଲାଗିଯାଏ। ଦେଖନ୍ତୁ, ଝଟପଟା ମଟନ୍ ବନେଇବା ପାଇଁ ମୁଁ ଏଠି 500 ମଟନ୍କୁ ଛୋଟ ସାଇଜ୍ରେ କାଟି ନେଇଛି। ଝଟପଟା ମଟନ୍ ପାଇଁ ଆମକୁ ଛୋଟ ସାଇଜ୍ରେ କାଟିବା ପାଇଁ ପଡ଼ିବ, ଯାହାଦ୍ୱାରା ଇଏ ଜଲ୍ଦି ସିଝିଯିବ। ଏବେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର ଦେଇଦେଉଛି, ଦୁଇଟା ଗୁଜୁରାତି, 5-6ଟା ଗୋଲମରିଚ, ହାଫ୍ ଚାମଚ ସାହି ଜିରା ଦେଇକି 5-6 ସେକେଣ୍ଡ ପାଇଁ ମୁଁ ଫ୍ରାଏ କରି ନେଉଛି। ଏବେ ମୁଁ ଏଥିରେ ଦୁଇଟା ବଡ଼ ସାଇଜ୍ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏବେ ମୁଁ ତାକୁ ଦେଇଦେଉଛି। ଏବେ ମୁଁ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିକି ଆକୁ ଫ୍ରାଏ କରିନେବି, ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ। ଦେଖନ୍ତୁ, ଏଠି ମୋର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ସେଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, 1 ଚାମଚ ମଟନ ମସଲା ଦେଇଦେଉଛି। ସବୁ ଦେଲା ପରେ ମୁଁ ଏବେ ଆକୁ 1 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବି। 1 ମିନିଟ୍ ପରେ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଦେଇଦେଉଛି। ଆପଣ ଟମାଟୋ ଜାଗାରେ ଦହି ବି ନେଇପାରିବେ। ଏବେ ମୁଁ ଏଥିରେ ଟିକେ ପାଣି ଦେଇକି ଆକୁ ସବୁ ଭଲ ଭାବରେ ଚଲେଇ ନେବି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ମସଲାରୁ ଆମର ତେଲ ଛାଡ଼ିଲାଣି, ମସଲାଟି ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ଧୋଇକି ରଖିଥିବା ମଟନ୍କୁ ଦେଇଦେଉଛି। ମଟନ୍କୁ ଦେଲା ପରେ ମୁଁ ଏବେ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଆମେ ଘରେ ମଟନ୍ ବନେଇଲେ ଆମକୁ ପାଖାପାଖି ଘଣ୍ଟେ ଲାଗିଯାଏ। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ନାହିଁ, ମଟନ୍ ଖାଇବାକୁ ମନ ହେଉଛି, ତାହେଲେ ଏମିତି ମଟନ୍କୁ ଟିକେ ଛୋଟ ପିସ୍ କରିକି କାଟି ନିଅନ୍ତୁ। ଦେଖିବେ, ଅଧଘଣ୍ଟାରେ ପୁରା ମଟନ୍ ମସଲା ପ୍ରସ୍ତୁତ ହେଇଯିବ। ଏବେ ମୁଁ ଆକୁ କଭର୍ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ ମଟନ୍ରୁ କେତେ ପାଣି ବାହାରିଲାଣି। ଏବେ ମୁଁ ଆକୁ ଟିକେ ଭଲ ଭାବରେ ସବୁ ମିଶାଇ ନେବି। ମିଶାଇଲା ପରେ ମୁଁ ଆକୁ କଭର୍ କରିକି 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ମୋର ଏଠି 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ ମଟନ୍ରୁ ଆମର କେତେ ପାଣି କମ୍ ହେଇଗଲାଣି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଏବେ ଆକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ବିନା କଭର୍ରେ ମୁଁ ଆକୁ କଷି ନେବି। ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ପୁରା 20 ମିନିଟ୍ ପରେ ମୋର ମଟନ୍ରେ ପାଣି କମ୍ ହେଇଯାଇଛି। ଏବେ ମୁଁ ଏଥିରେ 1 ଚାମଚ କସ୍ତୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ଦେଇଦେଉଛି, ଯାହାଦ୍ୱାରା ୟାର ସ୍ମେଲ୍ଟି ବହୁତ ଭଲ ଆସିଥାଏ। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଉଛି। ମିଶାଇଲା ପରେ ମୁଁ ଏବେ ଆକୁ କଭର୍ କରିକି 1 ମିନିଟ୍ ପାଇଁ ଆକୁ ଏମିତି ଛାଡ଼ି ଦେଉଛି, ଯାହାଦ୍ୱାରା କସ୍ତୁରୀ ମେଥିର ସ୍ମେଲ୍ ଚାରିଆଡ଼େ ହେଇଯିବ। ଏବେ 1 ମିନିଟ୍ ପରେ ମୁଁ ଆକୁ ଆଉ ଟିକେ ଚଲେଇ ନେବି। ଚଲେଇଲା ପରେ ଏବେ ମୁଁ ଏଥିରେ 1 ଗ୍ଲାସ୍ ଗରମ ପାଣି ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ 1 ଗ୍ଲାସ୍ ଗରମ ପାଣି ଦେଇଦେଇଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ମୁଁ ଏବେ କଭର୍ କରିକି 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ମୋର ଏଠି 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ତରକାରୀ ଆମର ଗ୍ରେଭି କମ୍ ହେଇଗଲାଣି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମିଶାଇଲା ପରେ ଏବେ ମୁଁ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଲା ପରେ ମୁଁ ଆକୁ କଭର୍ କରିକି ଗ୍ୟାସ୍କୁ ଅଫ୍ କରି ନେଉଛି। 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ତରକାରୀର ଲୁକ୍ ଦେଖିକି ଆପଣ ଜାଣିପାରୁଥିବେ ମଟନ୍ ମସଲାଟି କିପରି ହେଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ମୋତେ ଏମିତି ସବୁବେଳେ ଆପଣମାନେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।